କେତେ ଟଙ୍କାରେ ମିଳେ ଇଭିଏମ? କିଏ ତିଆରି କରେ ଜାଣନ୍ତି କି? ମତଦାନ ପାଇଁ ବ୍ୟବହାର ହେଉଥିବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ ତ ଆପଣ ଦେଖିଥିବେ। ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନରେ ଇଭିଏମ ବ୍ୟବହାର କରାଯାଉଥିବା ବେଳେ ଆପଣ ଜାଣନ୍ତି କି କିଏ ଇଭିଏମ ମେସିନ୍ ତିଆରି କରୁଛି? ଇଭିଏମ ମେସିନ୍ ମୂଲ୍ୟ କେତେ? ଏହି ଖବରରେ ଆଜି ଆମେ ଆପଣଙ୍କୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଭାରତର ଦୁଇଟି ସରକାରୀ କମ୍ପାନୀ ନିର୍ମାଣ କରନ୍ତି। ଏଥିମଧ୍ୟରୁ ପ୍ରଥମଟି ହେଉଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଇଏଲ୍, ଯାହା ବାଙ୍ଗାଲୋରରେ ଅବସ୍ଥିତ। ଏଥିସହିତ ଦ୍ୱିତୀୟ କମ୍ପାନୀ ହେଉଛି ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯାହା ହାଇଦ୍ରାବାଦରେ ଅବସ୍ଥିତ। ନିର୍ବାଚନ ଆୟୋଗର ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 1982 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କରାଯାଇଥିଲା। କେରଳର ସାଧାରଣ ନିର୍ବାଚନ ସମୟରେ ଏହା ପ୍ରଥମ ଥର ବ୍ୟବହାର କରାଯାଇଥିଲେ ବି ଏହାର ବ୍ୟବହାରକୁ ନେଇ ନିର୍ଦ୍ଦିଷ୍ଟ କୌଣସି ଆଇନ ନଥିବାରୁ ସୁପ୍ରିମକୋର୍ଟ ଏହି ନିର୍ବାଚନକୁ ରଦ୍ଦ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।